ବନ୍ଧୁମାନେ, କିଛି ଲୋକ ଅଛନ୍ତି, ସେମାନଙ୍କୁ ପଚାରିବ କେମିତି ଅଛୁ, ନା କଟୁଛି, ଆଗ ଅପେକ୍ଷା ବହୁତ ଦୁଃଖ, ଟେନସନ୍ ପ୍ରବଳ, ଆଉ କିଛି ବି ଭଲ ଲାଗୁନି। ତ ତାଙ୍କର ଲାଇଫ୍ ଯେତେବେଳେ ସେମାନେ ନିନ୍ଦା କରନ୍ତି, ତ ସେ ମିଛଟେ ବି କୁହନ୍ତୁ, ସେଇଟା ସତ ହେଇଯାଏ। ଆଉ ଯଦି ଯେଉଁମାନେ ପଚାରିବ କେମିତି ଅଛି, ଦୂରରେ କୃତଜ୍ଞତା ଭାବ ଯଦି ପ୍ରକାଶ କରିବେ, ନା ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ଆଉଟ୍ ଅଫ୍ the world ଅଛି, ଆନନ୍ଦରେ ଅଛି, ଖୁସି ମନରେ ଅଛି, ଆଗ ଅପେକ୍ଷା ବହୁତ ବଢ଼ିଆ ଅଛି, ତ ତାଙ୍କ ଜୀବନ ମିଛଟାରେ ବି କୁହନ୍ତୁ ସତତା ହେଇଯିବ। କାହିଁକିନା ଆମେ ଯେତେବେଳକୁ କୃତଜ୍ଞତା ଭାବ ପ୍ରକାଶ କରୁଛେ, ସେତେବେଳେ ଯେତେ ସବୁ ପଜିଟିଭନେସ୍ ଆମ ଭିତରେ ଆସିଯାଉଛି। ଆଉ ଯେତେବେଳେ ଆମେ ନିନ୍ଦା କରୁଛେ, ସେତେବେଳେ ଯେତେ ସବୁ ନେଗେଟିଭ୍ ଆମ ମାଇଣ୍ଡରେ ଆସିଯାଉଛି। ତ ଆମର ଚଏସ୍, ଆମେ କୃତଜ୍ଞତା ଭାବ ପ୍ରକାଶ କରିବା ନା ନିନ୍ଦା କରିବା। ତ ଯେତେବେଳେ ଆପଣଙ୍କୁ ପଚାରିବେ କେମିତି ଅଛୁ, ନା ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ଆଉଟ୍ ଅଫ୍ the world ଅଛି, ମସ୍ତ ଅଛି, ଆଗ ଅପେକ୍ଷା ବହୁତ ବଢ଼ିଆ। ତ ଦେଖିବେ, ମିଛ ବି କୁହନ୍ତୁ, ସତତା ହେଇଯିବ, ସତ ହେଇଯିବ। ତ ସେଥିପାଇଁ ଯିଏ ଯାହା ପଚାରିବ, ସବୁବେଳେ ଆପଣ ପଜିଟିଭ୍ ଆଟିଚ୍ୟୁଡ଼୍ କହିବେ କି ମୁଁ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ଖୁସିରେ ଅଛି। ଦେଖିବେ, ଆପଣ ମିଛରେ ବି କୁହନ୍ତୁ, ସତ ହେଇଯିବ। ଆଉ ଯଦି ନିନ୍ଦା କରୁଛନ୍ତି, ତାହେଲେ ଭଲ ସିଚୁଏସନ୍ରେ ବି ଆସିଲେ ଆପଣ ସବୁବେଳେ ଦୁଃଖୀ ରହିବେ। ତ ସେଥିପାଇଁ ସବୁବେଳେ କୃତଜ୍ଞତା ଭାବ ପ୍ରକାଶ କରନ୍ତୁ। ହରେ କୃଷ୍ଣା, ସମସ୍ତେ ଭଲରେ ଥାନ୍ତୁ।